ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ଆପଣଙ୍କର 2 ଦିନ ହେଲା ଆପଣଙ୍କର ସରକାର ତରଫରୁ ଆପଣଙ୍କର କୁହାଯାଇସାରିଲାଣି। କାଲି ବି ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ବାବଦରେ ପ୍ରେସମିଟ୍ କରିସାରିଛନ୍ତି ଯେ ଆପଣଙ୍କର ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ, ତାର କିପରି ହବ ସେ ବାବଦରେ କହିଛନ୍ତି। ଏହା ପୂର୍ବରୁ ଆପଣଙ୍କର ମୃତ ଲୋକମାନଙ୍କ ଟ୍ରାନ୍ସଫର ହେଇକି ଆପଣଙ୍କ ଜୀବିତ ଲୋକମାନଙ୍କ ନାଁର ସେ ପଟ୍ଟା ଆପଣଙ୍କର ହବ। ପ୍ରତି ପଞ୍ଚାୟତରେ ଆପଣଙ୍କର ସେ ଆସିକି ଆର୍ଆଇ ତରଫରୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଆର୍ଆଇ ତରଫରୁ କ୍ୟାମ୍ପ କରାହେଇଛି। ଆଉ ଆପଣଙ୍କର ତାଙ୍କର ଯୋଉମାନେ ପୂର୍ବପୁରୁଷ ଅଛନ୍ତି, ତାଙ୍କ ନାଁ କଟିକି ଯୋଉଟା ତାଙ୍କର ଏବେ ଯେ ଅଛନ୍ତି, ତାଙ୍କ ଉତ୍ତରାଧିକାରୀ, ତାଙ୍କ ନାଁରେ ଆପଣଙ୍କର ପଟ୍ଟା ହବ। ଏଇଟା ହଉଛି ଟୋଟାଲ ଆପଣ ମାଗଣା, କୌଣସି କିଛି ଆପଣ ଫି ଦେବା ପାଇଁ ପଡ଼ିବ। ଯଦି ଆପଣ କୌଣସି ଅଭିଯୋଗ କରିବା ପାଇଁ ପଡ଼ିବ, ଆପଣଙ୍କର ଆର୍ଆଇ ପାଖକୁ ଯିବେ, ସେଇଟା ଆପଣ କରିପାରିବେ। ମୁଁ ବି ସେଇଟା ଆପଣଙ୍କର କରିଛି। ଆମ ପାଖକୁ ବି ଆସିଥିଲେ, ଆର୍ଆଇଙ୍କ ତରଫରୁ ଆସିଥିଲେ, ଭେରିଫିକେସନ ଆସିଥିଲେ। ତାପରେ ଆସିଲା ପରେ ତାକୁ ଅଟୋମେଟିକ ସେ ହବ କାର୍ଯ୍ୟ ତାଙ୍କର ଚାଲିଛି, ପ୍ରୋସେସ ଚାଲିଛି। ତେଣୁ ଏଇ ବାବଦରେ ତ ଆଜି ମୁଁ ଆପଣଙ୍କୁ କହୁଛି, ଆଗରୁ ବି ଆପଣଙ୍କର ଭିଡ଼ିଓ ଆପଣଙ୍କ ଦେଖିଥିବେ। ମୁଁ ପଞ୍ଚାୟତରେ ଆପଣଙ୍କର ଗୋଟେ ଭିଡ଼ିଓ ଆପଣଙ୍କ ସୁଟ୍ କରିଥିଲି, ଆର୍ଆଇଙ୍କ ଇଣ୍ଟରଭ୍ୟୁ ନେଇଥିଲି। ଏଇ ଯୋଉ ପ୍ରୋଗ୍ରାମଟା ହଉଛି, ଏଇଟା କିପରି ପ୍ରୋସେସ ହବ ଡିଟେଲ ଆପଣ ମୁଁ ତାଙ୍କ ସହିତ ଆପଣ କଥା ହେଇଥିଲି, ଆପଣ ଶୁଣି ନିଅନ୍ତୁ। ଆପଣ ବି ତାଙ୍କ ମୁହଁରୁ ଆପଣ ଶୁଣି ନିଅନ୍ତୁ ସେ ବି।
ଖଇରା ଅଫିସରୁ ଆସିଥିଲୁ। ଏଠି ହଉଛି ଆମର କ୍ୟାମ୍ପ ଚାଲିଛି, ଯୋଉଟା ଆମର ମୃତ ବ୍ୟକ୍ତିଙ୍କ ନାଁରେ ଯୋଉ ରେକର୍ଡ ଗୁଡା ଅଛି, ଜମିବାଡି ରେକର୍ଡ ଅଛି, ସେଗୁଡା ସଂଶୋଧନ କରାହଉଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ମୃତ ବ୍ୟକ୍ତିଙ୍କ ନାଁରେ କୌଣସି ଖତିଆନ ରହିବ ନାହିଁ, ତାଙ୍କର ଉତ୍ତରାଧିକାରୀ ମାନଙ୍କ ନାଁ ସେଥିରେ ସଂଯୋଗ କରାଯିବ। ମୃତ ବ୍ୟକ୍ତିଙ୍କ ନାଁ ଖାରଜ ହୋଇ ତାଙ୍କର ଉତ୍ତରାଧିକାରୀ ମାନଙ୍କ ନାଁ ସେ ଖାତାରେ ସଂଯୋଗ କରାହଉଛି। ଏଇ କାମରେ ଆମେ ଆସୁଛୁ। ଗାଁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି। ଏଇଭଳିଆ ଆମେ ଆଶା କରୁଛୁ, ଆଗାମୀ ଦିନରେ ବି ସେମାନେ ଆମକୁ ସହଯୋଗ କରିବେ। ଏଇଟା କାମ ସରିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଜିରୋ ନ ହେଇଛି, ମୃତ ବ୍ୟକ୍ତିଙ୍କ ନାଁ କାଟିବାଟା ଜିରୋ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ।
ତ ଇଏ ତ ଶୁଣିଲେ, ତାଙ୍କ ମୁହଁରୁ ଶୁଣିଲେ ଯେ ଆପଣଙ୍କର ଏଇ ଯୋଉ ରେଜିଷ୍ଟ୍ରେସନ ହଉଛି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଥ୍ରୁ ଆପଣ ରେଜିଷ୍ଟର ହଉଛି, ଆପଣଙ୍କର ଲିଷ୍ଟ ଗୋଟେ ଆସିଛି ଯେ ଯୋଉ କୋଉମାନେ ଅଛନ୍ତି, ମୃତ ଲୋକମାନେ ଅଛନ୍ତି, ଏବେ ବର୍ତ୍ତମାନ ଉତ୍ତରାଧିକାରୀ ଆପଣ କିଏ ଅଛନ୍ତି, ତାଙ୍କ ନାଁକୁ ସେ ହବ। ଏହା ଦ୍ୱାରା କଣ ଗୋଟେ ସରଳୀକରଣ ଗୋଟେ ହବ, ଯୋଉଟା କି ଏବେ ଦେଖନ୍ତୁ ସବୁ ହଉଛି ଡିଜିଟାଲାଇଜେସନ ହେଲା। ଆଜି କୌଣସି ସାର୍ଟିଫିକେଟ ଆରମ୍ଭ କରିକି ବା ଆପଣଙ୍କର ଯେକୌଣସି ଜିନିଷ ଆପଣ ଗଭର୍ଣ୍ଣମେଣ୍ଟର ସହାୟତା ପାଇବା ପାଇଁ ଆପଣଙ୍କର ଖତିଆନଟା ଆପଣ ନିହାତି ଦରକାର। କିନ୍ତୁ ଦେଖିଲାକୁ ଆପଣଙ୍କ ଖତିଆ ଆପଣ ଅପଡେଟ୍ ହେଇନଥିବ, ଖତିଆନ ହଉଛି ଆଉ ଜଣ ନାଁରେ ଅଛି, ସେ ଲୋକ ଆପଣ ମରିଗଲାଣି। ତେଣୁ ବର୍ତ୍ତମାନ ଯୋଉ ଲୋକମାନଙ୍କ ନାଁରେ, ଯୋଉ ଲୋକମାନେ ଅଛନ୍ତି, ତାଙ୍କ ନାଁରେ ହିଁ ଖତିଆନ ନିହାତି ଆପଣଙ୍କର ଦରକାର ହଉଛି ଖତିଆନ। ତେଣୁ ସେଇ ଅନୁସାରେ ଏଇଟା ହଉଛି ଯୋଉ ଏବେ ସରଳୀକରଣ କରାହେଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସରକାର ତରଫରୁ ଏବେ ନିଆହେଇଛି ଯେ ଆପଣଙ୍କର ଏଇ କାମଟା କରିବା ପାଇଁ ଆପଣଙ୍କର ବହୁତ ସାରା ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉ ଠାକୁରମାନେ ଅଛନ୍ତି, ଦଲାଲ ମାନେ ଅଛନ୍ତି, ସେ ସବୁ ମାନେ ଯାଇକି ପହଞ୍ଚିବା ମାତ୍ରେ ସେ ହଉଛି ତମର ଖତିଆନ ଆମେ କରିଦମୁ ଆଉ ଦଲିଲ କରିଦମୁ, ଦିଅ ଏତିକି ଟଙ୍କା ଦିଅ। କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ପାଇଁ ସରକାର ମନା କରିଛନ୍ତି। ସରକାର ନିୟମ କରୁଛନ୍ତି, କିନ୍ତୁ ଯୋଉ କିଛି ରହିଲେ ସେଦିନ ଆପଣ ଏବେ ଲକ୍ଷ୍ୟ କରିଥିବେ, ଆପଣ ପାଖକୁ ଏବେ ଯାଉଥିବେ ତ ଆର୍ଆଇ ତରଫରୁ ଯୋଉ ଭେରିଫିକେସନ ପାଇଁ ଯାଉଛନ୍ତି, ସେମାନେ ଯାଇକି କିଛି ପଇସା ମାଗୁଛନ୍ତି ଯେ ଆମେ ଆସିଛୁ, ଭେରିଫିକେସନ ପାଇଁ ଆସିଛୁ, ଆମକୁ ଆମ ତେଲ ପୋଡ଼ା ଖର୍ଚ୍ଚ ଦିଅ। ଆରେ କାହିଁକି ତେଲ ପୋଡ଼ା କାହିଁକି ଖର୍ଚ୍ଚ ଦିଆଯିବ କାହିଁକି? ତମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ତମେ ହଉଛି ତମକୁ କାହିଁକି ଦିଆଯିବ? ତମେ ଧରା ପାଉଛ। ଆଉ ଏଇଟା ମାର୍କ କରନ୍ତୁ, ଯୋଉମାନେ ଏରକମ କରୁଛନ୍ତି ସେମାନେ ତୁରନ୍ତ ଆପଣ ମାର୍କ କରନ୍ତୁ, ଆର୍ଆଇ ପାଖକୁ ଖବର ଦିଅନ୍ତୁ, ନହେଲେ ଆପଣ ତହସିଲଦାର ପାଖକୁ ଆପଣ ଖବର ଦିଅନ୍ତୁ ଆଉ ଭିଡିଓ ଉତ୍ତୋଳନ କରି ରଖନ୍ତୁ, ସୋସିଆଲ ମିଡିଆରେ ଆପଣ ଛାଡ଼ନ୍ତୁ। ସରକାର ଆପଣଙ୍କର ସେ ଦଉଛି, ମାଗଣା ଦଉଛି, କିନ୍ତୁ ଇଏ ହଉଛି ଆସିକି ପଇସା ଇଏ କରୁଛି। ସେରକମ ସରକାରକୁ ଏମାନେ ବଦନାମ କରୁଛନ୍ତି। ବହୁତ ସିରିୟସଲି ଆପଣ ନିଅନ୍ତୁ। ସେରକମ କେହି ବି ଆପଣଙ୍କ ଇଏ କରୁଛନ୍ତି, ତୁରନ୍ତ ଏଟା ମାର୍କ କରନ୍ତୁ। ଆଉ ହଟ ଯଦି କିଛି ହବ, କନଭୟ ଆପଣ ଦି ଚାପୁଡ଼ ବସେଇଲେ ସେ ଠିକ ସାଇଡ ହବ, ଆଉ କାହାକୁ ସେ ମାଗିବନି। ତେଣୁ ବର୍ତ୍ତମାନ ଇଏ ଚାଲିଛି, ପ୍ରକ୍ରିୟା ଚାଲିଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯେ ଆର୍ଆଇ ସାର୍ ଯେ କହିଲେ, ଯେତେ ପର୍ଯ୍ୟନ୍ତ ଜିରୋ ନ ହେଇଛି, ଇଏ ପ୍ରକ୍ରିୟା ଚାଲୁ ରହିବ। ହେଇସାରିଲା ପରେ ଆଉ ଆପଣଙ୍କର ଯେତିକ ସରକାର ପାଖରୁ ଆପଣ ପାଉଛନ୍ତି, ପିଏମ କିଷାନ, ସିଏମ କିଷାନ, ଯେତିକି ଆପଣ ସରକାର ଦ୍ୱାରା ପାଉଛନ୍ତି, ସରଳୀକରଣ ହବ ଏଇ ଯୋଉ ଜିନିଷଟା ହେଲା ପରେ। ଆଉ ଆପଣଙ୍କର ଯୋଉ ଜମି ବିକ୍ରି କରିବା ପାଇଁ ଆପଣଙ୍କର ଯୋଉ ଇସି କାଢିବା ପାଇଁ ସେ ବି ସରଳୀକରଣ ହବ। ୟା ପାଇଁ ଆପଣ କିପରି ହବ, ଆପଣ ମୁଁ କହିଦଉଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ଇଏ ଗୋଟେ ଲିଷ୍ଟ ଆସିଥିବ, ଆର୍ଆଇ ସେଟା ଆପଣ ନିଜେଟା ଆପଣ କରିବେ। ଆର୍ଆଇ ଆପଣ କଲା ପରେ ଭେରିଫିକେସନ ଆସିବ, ଆପଣ ଘର ପାଖକୁ ଆସିବେ। ଭେରିଫିକେସନ ହେଲା ପରେ ତାପରେ ସେ ହଉଛି ସେଟାକୁ ସେ ପ୍ରକ୍ରିୟାକରଣ ସେ କରିବେ। ହେଲା ପରେ ଆପଣଙ୍କର ଅଟୋମେଟିକ ନା ଆପଣଙ୍କର ସବୁ ଡିଭାଇଡ ହେଇଯିବ, ସବୁ ହେଇକି।
ଜୀବିତ ଲୋକ ନାଁରେ ଆପଣ ଡିଭାଇଡ ହେଇକି ଆପଣଙ୍କର ପଳେଇ ଆସିବ, ପଟ୍ଟା ପଳେଇ ଆସିବ। ଯୋଉଟା କି ଆଉ ଗୋଟେ ବି କୁହାଯାଉଥିଲା, ଏଇ ଯୋଉ ପଟ୍ଟା ପରିବର୍ତ୍ତନ ଯୋଉ ହବ, ଭେରିଫିକେସନ ଆସିବ, ଆପଣଙ୍କର ବାପର ଯେତେ ପୁଅ ଅଛନ୍ତି, ପୁଅ ଝିଅ ଅଛନ୍ତି, ସମସ୍ତଙ୍କର ଇଏ ହଉଛି ଜମିର ଗୋଟେ ଅଧିକାର। ଯୋଉଟା କି କାଲି ଆପଣ ମୁଁ କହିଥିଲି ଯେ ବିବାହିତ ଝିଅମାନଙ୍କର ଆପଣଙ୍କର ବାପ ସମ୍ପତ୍ତିର ବିବାହିତ ଝିଅମାନଙ୍କର ଅଧିକାର ରହିବ 100। ଆଗରୁ ବି ଆପଣଙ୍କର ମାଲିକାନା ଥିଲା, ଏବେ ବର୍ତ୍ତମାନ ସରକାର ତାକୁ ପୁରା ମାନେ ପୁରା କହିଦେଲେ, ପୁରା ମନ୍ତ୍ରୀ କାଲି ପ୍ରେସ ମିଟ୍ କହିଛନ୍ତି ନା ତାଙ୍କ ମାନଙ୍କର ଅଧିକାର ରହିବ। ସେମାନେ ଚାହିଁଲେ ଆପଣ ତାଙ୍କ ସମ୍ପତ୍ତି ଛାଡି ପାରିବେ, ନହେଲେ ତାଙ୍କ ସମ୍ପତ୍ତିର ଭାଗିଦାରୀ ସେ ନିଜେ ଆପଣ ନେଇପାରିବେ, ତାଙ୍କ ସେୟାର ଆପଣ ନିଜେ ନେଇପାରିବେ। ଯଦି କେହି ନ ନେବା ପାଇଁ ଧର ସେରକମ କୌଣସି ପରିସ୍ଥିତି ସୃଷ୍ଟି ହଉଛି, ସେ ସରକାର ସେଇଟାକୁ ପଦକ୍ଷେପ ନେଇକି ସେଇଟା କରେଇଦେବେ ସେଇଟା। ତେଣୁ ବିବାହିତ ବାପ ସମ୍ପତ୍ତିରେ ବିବାହିତ ଝିଅର ଅଧିକାର ରହିବ। ଆଉ ଯେତେ ଜଣ ପିଲା ତା ବାପାଙ୍କର, ସମସ୍ତଙ୍କର ଅଧିକାର ଏଇଟା ହଉଛି ରହିବ, ଗ୍ୟାରେଣ୍ଟେଡ ଏଇଟା। ଆପଣ କାଲି ସେ ସୁରେଶ ପୂଜାରୀ ଆପଣଙ୍କର ପ୍ରେସ ମିଟ୍ କରି ସୂଚନା ଦେଇଛନ୍ତି, ଆପଣ ଦେଖିନାହାନ୍ତି, ଆପଣ ଦେଖିଦେବେ। ତେଣୁ ଡିଟେଲ ଭାବେ ସରକାର ତରଫରୁ ଯାହା ଯାହା ମାନେ ସରଳୀକରଣ ହବ, ସେସବୁ କରାଯାଉଛି। ତେଣୁ ପୂର୍ବ ସରକାର ସେମାନେ ଆପଣଙ୍କ ଯୋଉଟାକ ବାକି ଥିଲା, ଆପଣ ନିଜେ ବି ଦେଖୁଥିବେ, ପୂର୍ବ ସରକାର ସମୟରେ ଏଇ ଯୋଉ ଜିନିଷଟାକ ବହୁତ ଜଲ୍ଦି ଏସବୁ ସର୍ଟ ଆଉଟ କରିବା, କିନ୍ତୁ ଆଜି ହେଇପାରୁନଥିଲା। ସେଇ ତାରି ଘାଣ୍ଟି ଗୋଳେଇକି ଆପଣ, ମୁଁ ଏଠି କୌଣସି ରାଜନୀତି କଥା କିଛି କହୁନାହିଁ। ଏଇ ଯୋଉ ଜିନିଷ ରାଜନୀତିକରଣ, ଏଇ ଯୋଉ ଜିନିଷଟା ଆପଣ ମୁଁ କହିଲି, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ କାମଟାକ ଏଇଟା ମାନେ ପୂର୍ବରୁ ହିଁ ହବାର ଥିଲା, କିନ୍ତୁ ସେ ପେଣ୍ଡିଂ ଅବସ୍ଥା ଥିଲା। ତାକୁ ଏବେ ସରକାର ପ୍ରଥମେ କରୁଛନ୍ତି। ତେଣୁ ଇଏ ସରିଲା ପରେ ମାନେ କିଛି ଗୋଟେ ଆସିବ, ପରିବର୍ତ୍ତନ ଆସିବ ଯେ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆଉ ଆପଣଙ୍କର ଯାହା ଯାହା ଆପଣଙ୍କର ହବ, ସବୁ ଅନଲାଇନ ମାଧ୍ୟମରେ ହବ। ଆଉ ଜଲ୍ଦି ଆପଣଙ୍କର ରେକର୍ଡ ଟ୍ରାନ୍ସଫର ଆପଣଙ୍କୁ ଜଲ୍ଦି ଆପଣ ହେଇପାରିବ। ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କୁ କହିଗଲି ଯେ ମାଗଣାରେ ଆପଣଙ୍କର ହବ ପଟ୍ଟା ପରିବର୍ତ୍ତନ। ଆପଣଙ୍କ କାଲି ଯୋଉ ଥିଲା ଯେ ସରକାର ତରଫରୁ ଗୋଟେ ପ୍ରେସମିଟ୍ ଥିଲା, ଆପଣ ଦେଖିଥିବେ। ସେ ବାବଦରେ ଆଜି ମୁଁ ବାବଦରେ ମୁଁ କହିଗଲି। ଆଉ ଯୋଉମାନେ କିପରି ଆପଣ କରିବେ, ସେ ବାବଦରେ ଆପଣଙ୍କୁ କହିଗଲି, ଡିଟେଲ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା କହିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ତା ସହିତ ଆପଣମାନେ ଚାହୁଁଛନ୍ତି ଯଦି ଭିଡ଼ିଓ କିଛି ଜାଣିବା ପାଇଁ ବା ଅନ୍ୟମାନଙ୍କୁ ଜଣାଇବା ପାଇଁ, ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ, ସେମାନେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।